ରାଜସ୍ଥାନରୁ କଂଗ୍ରେସ ହଟିବା ଜରୁରୀ। ଏଠି ଦୁର୍ନୀତି ମାମଲାରେ ଯଦି କୌଣସି ଦଳ ସବୁଠୁ ଆଗରେ ଅଛି, ତେବେ ସେ ହେଉଛି କଂଗ୍ରେସ। ରାଜସ୍ଥାନରେ ପଛୁଆ ବର୍ଗ ଓ ଅନୁସୂଚିତ ଜାତି ଉପରେ ଅତ୍ୟାଚାର ହେଉଛି। ମହିଳାଙ୍କ ସହ ହେଉଥିବା ଅପରାଧ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ରାଜସ୍ଥାନ ଶୀର୍ଷରେ ରହିଛି। କେବଳ ସେତିକି ନୁହେଁ, ଏଠି ରେକର୍ଡ ବ୍ରେକ୍ ପେପର ଲିକ୍ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଗୁରୁବାର ରାଜସ୍ଥାନ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତାର ନିର୍ବାଚନୀ ଇସ୍ତାହାର ଜାରି କରିବା ସମୟରେ କଂଗ୍ରେସ ଉପରେ ଏଭଳି କିଛି ବର୍ଷିଛି। ପାଖେଇ ଆସିଲାଣି ରାଜସ୍ଥାନ ନିର୍ବାଚନ। ଗୁରୁବାର ବିଜେପି ତାର ଘୋଷଣାପତ୍ର ବା ନିର୍ବାଚନୀ ଇସ୍ତାହାର ଜାରି କରିଛି। 1 କୋଟି ଲୋକଙ୍କ ମତାମତ ନେଇ ଏହି ମ୍ୟାନିଫେଷ୍ଟୋ ତିଆରି କରାଯାଇଥିବା ଦଳ କହିଛି। ଏହି ଅବସରରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ଘୋଷଣାପତ୍ର ଜାରି କରି ସେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ରାଜସ୍ଥାନ ଶାସନ ଗାଦିରୁ କଂଗ୍ରେସ ହଟିବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଦୁର୍ନୀତି ତାଲିକାରେ କଂଗ୍ରେସ ସବୁଠୁ ଶୀର୍ଷରେ ରହିଛି। ବିଜେପିର ଘୋଷଣାପତ୍ର ଆମ ପାଇଁ ରୋଡମ୍ୟାପ୍ ଭଳି। ବିଜେପି ଯାହା କହିନଥିଲା ତାହା କରି ଦେଖାଇଛି। ଆଜି ରାଜସ୍ଥାନର ଯାହା ସ୍ଥିତି ରହିଛି, ତାକୁ ଦେଖିଲେ ଲାଗୁଛି ଏଠି ସରକାର ବଦଳିବା ନିହାତି ଆବଶ୍ୟକ। ଏଠାକାର ମହିଳା, ଯୁବକ ଓ କୃଷକମାନେ କଂଗ୍ରେସକୁ ତିରସ୍କାର କରିସାରିଲେଣି। ବିଜେପିର ଘୋଷଣାପତ୍ର ସବକା ସାଥ ସବକା ବିକାଶ ମନ୍ତ୍ର ଉପରେ ଆଧାରିତ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।